କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏହି ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ ଆଜିର ପୁଷ୍କର ଦୋଷ, ମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା କେତେ ପାଦେ ପୁଷ୍କର ଦୋଷ ଲାଗୁଛି, ତା ସହିତ ଆଜିର ଦିନରେ ଆମମାନଙ୍କର ପାଇଁ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ବର୍ତ୍ତମାନ କାଲି ଆଜ୍ଞା କୃଷ୍ଣ ପକ୍ଷ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ସରିଲା। ଏଥର ତ ଆପଣମାନେ ଆଗରୁ ଜାଣିଛନ୍ତି ଯୋଡ଼ା ଜ୍ୟେଷ୍ଠ ପଡୁଛି। ଏଇ ଯେଉଁ ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଲା, ଏଇଟା ହେଉଛି ମଳ ମାସର ପ୍ରଥମ ଶୁକ୍ଳପକ୍ଷ ଚାଲୁଛି। ଆଜି ମଳ ମାସର ପ୍ରଥମ ପ୍ରତିପଦା, ରାତି 9ଟା 41 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଆଜି ଆସିବେ। ଆଉ ଆଜିର ଦେଖିବା ପାଇଁ ଗଲେ ଏ ଯେଉଁ 3 ଦିନ ଧରି ସାବିତ୍ରୀ ବ୍ରତ ଯେଉଁମାନେ ପାଳନ କରୁଥିଲେ, ଆଜି ରହିଛି ତ୍ରିଦିନାତ୍ମକ ସାବିତ୍ରୀ ବ୍ରତର ସମାପନ ଦିନ ଆଜି ରହିଛି। ତାପରେ ତ ଆଜି ମଳମାସ ଆଜ୍ଞା ଆଜି ଆରମ୍ଭ ହେଲା। ଆଉ ଆଜିର ତାରିଖ ଦେଖିବା ପାଇଁ ଗଲେ ଆଜି 17/5/2026 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 11 ମିନିଟ 39 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ 29 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଯଦି ଆମେ ଦେଖିବା, ଶୁକ୍ଳପକ୍ଷ ଆଜ୍ଞା ସିନା ଚାଲିଲା, ପ୍ରତିପଦା ମାତ୍ର ଏକ ଘଡ଼ି ଆଜି ମାତ୍ର ଜହ୍ନ ଦେଖିବା, ଅର୍ଥାତ୍ ରାତି ମାନେ ସନ୍ଧ୍ୟାରୁ ରାତି 7ଟା 4 ମିନିଟ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଉ ଆଜିର ଯଦି ଆମେ ଦେଖୁଛେ, ଯଦି ଘାତବାର ଦେଖିବା, ତାହେଲେ ଆଜି ମେଷ ରାଶିର ଘାତବାର, ଆଜିର ଘାତଚନ୍ଦ୍ର ବିଛା ରାଶିରେ ଆଜି ଘାତଚନ୍ଦ୍ର ରହୁଛି। ଆଉ ଆଜିର ନକ୍ଷତ୍ର କୃତିକା ନକ୍ଷତ୍ର ଦିନ 2ଟା 32 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ରୋହିଣୀ ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ବୃଷ ରାଶି ଆଜି ରହିବ। ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ଯଦି ସକାଳୁ ଦିନ 2ଟା 32 ମିନିଟ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜ୍ଞା 2 ପାଦ ପୁଷ୍କର ଦୋଷ ଲାଗିବ। ଆଉ ଦିନ 2ଟା 32 ମିନିଟ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି 1 ପାଦ ପୁଷ୍କର ଦୋଷ ଲାଗିବ। ଆଉ ଶ୍ରାଦ୍ଧ ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ଆଉ ଆମମାନଙ୍କୁ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ଇଏ ତ ରହିଲା ଆଜିର ପଞ୍ଚାଙ୍ଗ। ଆ ଭିତରେ ଆମେ ଶୁଣିବା ଆଜିର ମାନେ ଶୁଭ ବେଳା ଆଉ ଅଶୁଭ। ଅଶୁଭ ବେଳା ଅର୍ଥାତ୍ ରାହୁ କାଳ ରହୁଛି ଅପରାହ୍ନ 4ଟା 39ରୁ ସନ୍ଧ୍ୟା 6ଟା 17 ମିନିଟ ଭିତରେ। କାଳବେଳା ଦେଖିବା ପାଇଁ ଗଲେ ସକାଳ 10ଟା 5 ମିନିଟରୁ 1ଟା 22 ମିନିଟ ଭିତରେ ଆଜି ମଧ୍ୟ କାଳବେଳା ଭୋଗ ହେବା ପାଇଁ ରହୁଛି। ଇଏ ଦୁଇଟା ଯାକ ଅଶୁଭ ସମୟ ଗଲେ। ଅମୃତବେଳା ଦେଖିବା ପାଇଁ ଗଲେ ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 7ଟା 47 ମିନିଟ ଭିତରେ, ମଧ୍ୟାହ୍ନ 1:23ରୁ 2ଟା 48 ମିନିଟ ଏବଂ ରାତିରେ ଯଦି ଦେଖିବା ତାହେଲେ ରାତ୍ର 7ଟା 1ରୁ 9ଟା 55 ମିନିଟ ଭିତରେ ଆମେମାନେ ଆଜି ଶୁଭ ସମୟ ଆମ ପାଇଁ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଅପରାହ୍ନ 3ଟା 40ରୁ 4ଟା 33 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଦେଖନ୍ତୁ, ଯଦି ବି ଆଜି କିଛି ମଳ ମାସ ଚାଲିଲା, ତଥାପି ଆଜ୍ଞା ମଳ ମାସରେ ଯଦି ବି ଆପଣ ଠାକୁର ସେବା କରୁଛନ୍ତି, କିଛି ଘରେ ପୂଜାପୂଜି ବି କରୁଛନ୍ତି, ପ୍ରତ୍ୟେକ ମାସ ଅପେକ୍ଷା ଏ ଅଧିମାସରେ ଯଦି ଆପଣମାନେ କିଛି ବି ପୂଜା କଲେ, ପୂଜାର ଫଳ ଆଜ୍ଞା ଆପଣଙ୍କୁ ବହୁତ ମିଳେ। ତେଣୁ ଯଦି ଆପଣମାନେ ପୂଜାପୂଜି ଘରେ କରୁଛନ୍ତି, ତାହେଲେ ଆପଣମାନେ ଶୁଭ ସମୟ ଭିତରେ ଦେଖି ଶୁଭ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଆଜ୍ଞା ଶୁଭ ଫଳ ମିଳିବ। ନଚେତ୍ କୌଣସି ନା କୌଣସି କାମ କରିବା ପୂର୍ବରୁ ଶୁଭ ସମୟ ଭିତରେ ଗୋଟେ ଦୀପ ଲଗେଇ ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ସେତେବେଳେ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ଯାହା ହେଉ, ଆଜି ତ ରହିଲା ଇଏ ରହିଲା ପଞ୍ଚାଙ୍ଗ। ଆଜି ଆମେମାନେ ଦେଖିବା ଆମମାନଙ୍କର ଦୈନନ୍ଦିନ ଜୀବନରେ ଆଜି ସବୁ କ'ଣ କ'ଣ ଆଜ୍ଞା ଭୋଗ ହେବା ପାଇଁ ରହୁଛି। ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆପଣଙ୍କୁ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଦ୍ୱିତୀୟ ଚନ୍ଦ୍ର ଭୋଗ ହେବା ପାଇଁ ରହିଲେ ଆପଣ ଦେଖିବେ ଆଜି ଆପଣଙ୍କୁ କିଛି ବି ଗୋଟେ ଖୁସି ଖବର ମିଳିବ। ବ୍ୟବସାୟରେ ସିନା ଲାଭ ପରିମାଣ ଟିକେ ଆଜ୍ଞା କମ ରହିବ, କିନ୍ତୁ ମାନସିକ ଶାନ୍ତି ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ନା କୌଣସି ଉତ୍ସବକୁ ନେଇ ଅତ୍ୟଧିକ ଆଜି ଆପଣ ମାନେ ଖୁସି ମଧ୍ୟ ରହିବେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ମଧ୍ୟ ଆଜି ଲାଭ ଆଜି ରହିବ। ଆଉ ନିଜର କାର୍ଯ୍ୟ ଲୋକମାନଙ୍କର ମନକୁ ବି ଆଜି ଅତ୍ୟଧିକ ଆଜି ଛୁଇଁବ। ତା ସହିତ କିଛି ବଡ଼ ବଡ଼ କାର୍ଯ୍ୟକୁ ନେଇ ଆପଣମାନେ ଆଜି ମଧ୍ୟ ବହୁତ ଉତ୍ସାହିତ ରହିବେ। ନୂତନ ବନ୍ଧୁ ପ୍ରାପ୍ତିର ଯୋଗ, ପୁରାତନ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ହେବ। ଶତ୍ରୁମାନଙ୍କର କବଳରୁ ଆଜି ମଧ୍ୟ କିଛି ମୁକ୍ତି ମଧ୍ୟ ମିଳିବ। ଗୃହ ଭିତରେ ଯେଉଁ ପ୍ରକାର ଜଞ୍ଜାଳ ଟିକେ ଆପଣଙ୍କୁ ଲାଗି ରହୁଥିଲା, ଗୃହ ଜଞ୍ଜାଳରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଜ୍ଞା ମୁକ୍ତି ମିଳିବ। ତା ସହିତ ଦେଖିବେ ଯେଉଁ ପ୍ରକାର କର୍ମକ୍ଷେତ୍ର ଉପରେ ସବୁ ବିବାଦିତ ହୋଇପଡ଼ୁଥିଲେ ଆପଣମାନେ, ଆଜି କର୍ମକ୍ଷେତ୍ର ଉପରୁ ମଧ୍ୟ ଆପଣଙ୍କୁ ରକ୍ଷା। ତା ସହିତ ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ସମସ୍ୟା ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଲାଭଦାୟକ ରହିବ। କିନ୍ତୁ ଆଜ୍ଞା ମନେ ରଖିବେ, ଆଜି ଆପଣଙ୍କର ରବିବାର ରହିଥିବା ହେତୁ ଘାତବାର ରହୁଛି, କାରଣ ମେଷ ରାଶିର ଘାତବାର ରହୁଛି ନା, କାମ ଟିକେ ଆଜ୍ଞା ବିଳମ୍ବ ରହିବ। କିନ୍ତୁ ଆପଣମାନଙ୍କୁ ଧୈର୍ଯ୍ୟ ଆଜି ଧରିବାକୁ ପଡ଼ିବ। ଧୈର୍ଯ୍ୟର ପରୀକ୍ଷା ଆପଣମାନଙ୍କୁ ଆଜି ଦେବାକୁ ପଡ଼ିବ ଏବଂ ସେ ଧୈର୍ଯ୍ୟର ପରୀକ୍ଷାରେ ଆପଣମାନେ ସବୁବେଳେ ଚିନ୍ତା କରିବେ, ମୁଁ ଯେମିତି ପାସ୍ କରିବି, ତାହେଲେ ଆପଣଙ୍କର ପ୍ରତ୍ୟେକ କାମ ଆପଣଙ୍କର ହେଇଯିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର, ସେମାନେ ଆଜି ଟିକେ ଅତ୍ୟଧିକ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ସେଇ ଧଳା ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ନ ହେଉଥିବା କାମ ଆପଣଙ୍କର ହେଇଯିବ। ତାହେଲେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ଆପଣଙ୍କୁ ତ ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବରେ ଦେଖିବେ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ, ପ୍ରତିପତ୍ତି ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। ଯେଉଁ କାମକୁ ନେଇ ବିଗତ କିଛି ଦିନ ହେଲାଣି ଆପଣମାନେ ଯେଉଁ ପ୍ରକାର ଗୋଟେ ଚିନ୍ତିତ ରହୁଥିଲେ, ଆଜି ସେ ଚିନ୍ତା କବଳରୁ ଆପଣଙ୍କୁ ଆଜି ମୁକ୍ତି ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ, ଦେବ ଦର୍ଶନ, ଉତ୍ସବ ପ୍ରତି ଆଗ୍ରହ ମଧ୍ୟ ମନ ଭିତରେ ଆଜି ଆସିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କଟିଯିବ। ଯଦି ଆପଣମାନେ ସକ୍ଷ ଅଛନ୍ତି କିଛି ଆଜି କିଣାକିଣି କରିବା ପାଇଁ, ତାହେଲେ କିଣାକିଣି କରନ୍ତୁ, ଲାଭ ମିଳିବ। କାହିଁକି କହୁଛି ଆଜ୍ଞା, ଦେଖନ୍ତୁ ଜନ୍ମଚନ୍ଦ୍ର ରହୁଛି ନା, ଜନ୍ମଚନ୍ଦ୍ରରେ ନ ହେଉଥିବା କାମ ମଧ୍ୟ ହେଇଯାଏ।
ପ୍ରତ୍ୟେକ କାମକୁ ସୁଚାରୁ ରୂପେ ତୁଲେଇ ପାରିବାରୁ ଲୋକଲୋଚନରେ ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଆଉ ଭଲ ଭଲ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ଆପଣଙ୍କୁ ଟିକେ ଟାଇମ୍ ମଧ୍ୟ ଦେବାକୁ ପଡ଼ିବ, ଆଉ ତାଙ୍କ ଦ୍ୱାରା ବି କିଛି ଆଜି ଆପଣଙ୍କର ନ ହେଉଥିବା କାମ ମଧ୍ୟ ହେଇଯିବ। ଦାମ୍ପତ୍ୟ କଳହରୁ ଆଜି ମଧ୍ୟ ମୁକ୍ତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଦେବ କାର୍ଯ୍ୟ କରିବା ପାଇଁ ମନ ଭିତରେ ବହୁତ ମଧ୍ୟ ଆଗ୍ରହ ମଧ୍ୟ ଆଜି ଆସିବ। ତୀର୍ଥାଟନ କରିବେ। ତା ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସମ୍ମାନ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟାକୁ ସମାଧାନ କରି ଆପଣମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜି ଆଜ୍ଞା ବହୁତ ଭଲ ରହିବ। ତେଣୁ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆକାଶୀ କିମ୍ବା ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଆଜ୍ଞା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଓಂ ନମଃ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ମିଥୁନ ରାଶିରେ କ'ଣ କି ଆଜି ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଯେଉଁ କାମ ଗୁଡ଼ାକ ଆଜ୍ଞା ମାନେ ଅଗ୍ରଗତି ହଉଥିଲା ବା ଯେଉଁ କାମ ଗୁଡ଼ାକ ହଉଥିଲା, ସେ କାମଟା ଆଜି ଟିକେ ଅଗ୍ରଗତି ହେବାରେ କମ ଟିକେ ଆଜି ରହିବ। ତଥାପି ଶରୀର ସୁସ୍ଥ ରହିବ। କିଛି ନା କିଛି କଥାକୁ ନେଇ ଗୋଟେ ମାନସିକ କ୍ଲେଶ ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟିକ କ୍ଷେତ୍ରରେ ସାମାନ୍ୟତମ ଲାଭ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଦେଖିବେ ପ୍ରତିଦ୍ୱନ୍ଦିତା ଆଜି ବହୁତ ଆପଣଙ୍କର ଆଜି ରହିବ। ହଉଥିବା କାମ କେତେକାଂଶରେ ବିଳମ୍ବ ରହିବ। ଯେଉଁମାନେ ଆପଣଙ୍କର ସହିତ ମିଳାମିଶା କରୁଥିଲେ, ଆଜି ଦେଖିବେ ସେମାନେ ଆଜି ଆପଣଙ୍କୁ ବିରୋଧ କରିବେ। ଶତ୍ରୁମାନଙ୍କ ଦ୍ୱାରା ଆଜି ଉତ୍ପୀଡ଼ିତ ହେଇପାରନ୍ତି। ତେଣୁ ଶତ୍ରୁମାନଙ୍କୁ ଆଜି ବହୁତ ତାଙ୍କ ସହିତ ଆଜି ସତର୍କତାର ସହ ତାଙ୍କ ସହିତ ମିଳାମିଶା କରନ୍ତୁ। ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କର୍ମକ୍ଷେତ୍ର ଉପରେ ମଧ୍ୟ ଏତେଟା ମାନେ ସନ୍ତୋଷଦାୟକ ଆପଣଙ୍କୁ ଆସିବ ନାହିଁ। ତା ସହିତ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଅର୍ଥ ଅଛି, ଆଜି କିଣାକିଣି କରନ୍ତୁ, ଅଳ୍ପ କିଛି ଲାଭ ମଧ୍ୟ ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ନିତ୍ୟାନ୍ତ ସତର୍କତା ଆପଣଙ୍କୁ ଆବଶ୍ୟକତା ରହୁଛି। ତା ସହିତ ପାରିବାରିକ ଖୁସି ମିଳିବ, କିଛି ବନ୍ଧୁମାନଙ୍କର ସହଯୋଗ ମିଳିବ, ଭାତୃ କଳହର ସମାଧାନ ହେବ। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରୁ ମଧ୍ୟ କେତେଟା ସନ୍ତୋଷଜନକ ଖୁସି ମିଳିବା ଟିକେ କମ୍ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କିଛି ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ପ୍ରକାର ଆଜି ମଧ୍ୟମ ଧରଣର ଆପଣଙ୍କୁ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ୍ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ରହୁଛି। ତେଣୁ ସବୁଯାକ ସମୟକୁ ଭଲରେ ଭଲରେ ଆପଣଙ୍କର ଆଜି କାର୍ଯ୍ୟ କରିବା ପାଇଁ ହନୁମାନଙ୍କର ଆପଣମାନେ ଆରାଧନା କରନ୍ତୁ। କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି ଏକରେ, ପ୍ରତ୍ୟେକ କାମ ଟିକେ ବିଳମ୍ବ ରହିବ, ଯାହାଦ୍ୱାରା ମାନସିକ ଅଶାନ୍ତି ରହିବ। ସେ ଅଶାନ୍ତିକୁ ମହାପ୍ରଭୁ ହନୁମାନ ଆଜି ମାନସିକ ଶାନ୍ତିରେ ପରିଣତ ଆପଣଙ୍କର କରିଦେବେ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। ଆପଣଙ୍କୁ ତ ଆଜି ଏକାଦଶ ଚନ୍ଦ୍ର ଭୋଗ। ଏକାଦଶ ଚନ୍ଦ୍ରରେ ଆପଣମାନେ ତ ଜାଣିଛନ୍ତି, ମାନେ ପ୍ରତ୍ୟେକ କାମ ଆଜି ହେଇଯିବ, ଶରୀର ବି ସୁସ୍ଥ ରହିବ, ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ଗୃହକୁ ଆଜି ଆପଣଙ୍କର କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ଆପଣମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ତୀର୍ଥାଟନ, ଦେବଦର୍ଶନ, ବ୍ୟବସାୟରେ ମଧ୍ୟ ଆଜି ଉନ୍ନତି ରହିବ। ଖର୍ଚ୍ଚ ବି ସେଇଭଳି ରହିବ।
କିନ୍ତୁ ଆଜି ଖର୍ଚ୍ଚଟା ଆଜି ଗୋଟେ ମ୍ୟାନେଜେବଲ ହିସାବରେ ଆଜି ରହିବ। ଶତ୍ରୁମାନଙ୍କର କବଳରୁ ଆଜି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ନିନ୍ଦୁକମାନେ ନିନ୍ଦା ଆଜ୍ଞା କରିବେ, ତାଙ୍କ କଥାକୁ ଆପଣ ମୁଣ୍ଡରେ ଏତେ ପୁରାନ୍ତୁନି, କାରଣ ସମୟ ବହୁତ ଭଲ ଅଛି। ଆପଣ ଆଜି ଚାହାନ୍ତୁ ମୁଁ କେମିତି ଆଗକୁ ଆଗକୁ ଯିବି, କାରଣ ଆଗକୁ ଆଗକୁ ଆଜ୍ଞା ଯିଏ ଯାଏ ଲୋକମାନେ ତା ଗୋଡ଼କୁ ଟାଣନ୍ତି। ତେଣୁ ସିଏ ଗୋଡ଼କୁ ଟାଣୁଥାନ୍ତୁ, ଆପଣ ଆଜ୍ଞା ଛାଟି ପିଟି ଆଜି ଆଗକୁ ଯାଆନ୍ତୁ, ସବୁ ଯାକ ଶୁଭ ଫଳ ଆପଣଙ୍କୁ ମିଳିବ। କିନ୍ତୁ କାହା ଉପରେ ଆଜି କ୍ରୋଧ କରନ୍ତୁ ନାହିଁ। ବଡ଼ ବଡ଼ ଡିଲ୍ କେତେ ଗୁଡ଼ାଏ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ହେଇଯିବ ଆଜି। କୁଆଡ଼େ ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ସଫଳତା ମଧ୍ୟ ମିଳିବ। ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଭଲ ମିଳିବ। ଖର୍ଚ୍ଚ ରହିବ, ମାତ୍ର ପାରିବାରିକ ବିରୋଧ ଆଜି କେତେକାଂଶରେ କଟିଯିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ଶରୀର ବି ସୁସ୍ଥ ରହିବ, ବହୁତ ବଢ଼ିଆ ଆଜ୍ଞା ଆଜି ରହିବ। ତେଣୁ ଜମା ମନ କଷ୍ଟ କରନ୍ତୁନି, ହସି ହସି ଆଜି ପ୍ରତ୍ୟେକ କାମକୁ ଆଗକୁ ଆଗକୁ ନେଇ ଚାଲନ୍ତୁ। କେବେ ବି ଆଜ୍ଞା ବିପଦ ଆସିବନି। ବିପଦ ଆସୁଛି, ଛାତି ଦେଖେଇ ଦିଅନ୍ତୁ, ବିପଦ ଆଜ୍ଞା ଧାଇଁକିନା କଟିଯିବ। ଏକାଦଶ ଚନ୍ଦ୍ରରେ ନା ବିଭିନ୍ନ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜି ବହୁତ ଆଗ୍ରହ ଆଜି ରହିବ। ମହିଳାମାନେ ମାନସିକ ସ୍ତରରେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ପ୍ରକାର କାର୍ଯ୍ୟରେ ସମାଧାନ ଆଜି ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ବି ଆଜି ଦେଖିବା ପାଇଁ ଗଲେ 80% ଆଜ୍ଞା ରହୁଛି, ବହୁତ ବଢ଼ିଆ ରହୁଛି। ତେଣୁ ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆରାଧନା କରନ୍ତୁ, ଦେଖିବେ ବହୁତ ବିବାଦିତ କାର୍ଯ୍ୟରୁ ଆପଣ ଆଜି ବିଜୟୀ ରହିବେ। ତ ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି। ଦଶମ ଚନ୍ଦ୍ର ଆଜି ଆପଣଙ୍କୁ ଆଜ୍ଞା ଭୋଗ। କିଛି ଅର୍ଥକୁ ନେଇ ଯେଉଁ ପ୍ରକାର ମନ ଭିତରେ ଅସନ୍ତୋଷ ଲାଗି ରହିଥିଲା, ଆଜି ମନ ଭିତରେ ସନ୍ତୋଷତା ଆସିବ। ଆୟ ଆଜ୍ଞା ଭଲ ଆଜି ରହୁଛି, ଖର୍ଚ୍ଚ ବି କିଛି ରହିବ। ଶତ୍ରୁମାନଙ୍କର ଆକ୍ରୋଶର ଶିକାର ମଧ୍ୟ ହେଇପାରନ୍ତି, ମାତ୍ର ବହୁତ ସମୟ ମାନସିକ ଶାନ୍ତି ମିଳିବ। କୁଆଡ଼େ ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ତା ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ହଉ ହଉ କାମ ଯେଉଁ ଅଟକି ଯାଉଥିଲା, ଯାହାକୁ ନେଇ ବହୁତ ମନ ଭିତରେ ଚିନ୍ତା ରହୁଥିଲା, ଆଜି ସେ କାମ ଗୁଡ଼ାକ ଆଜ୍ଞା ଅଗ୍ରଗତି ଆଜି ରହିବ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରନ୍ତୁ, ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ହେତୁ ଅଟକିଥିବା କାମ ଆଜି କେତେକାଂଶରେ ହେଇଯିବ। ତେଣୁ ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ମାତ୍ର ଦେଖନ୍ତୁ, ବଡ଼ ବଡ଼ ଡିଲ୍ କେତେ ଗୁଡ଼ା କରିବା ପାଇଁ ଯାଉଛନ୍ତି ତ ଡିଲ୍ଟା ଆଜି ଏତେଟା ଲାଭଦାୟକ ଆପଣଙ୍କୁ ଆସିବ ନାହିଁ। ପରିଶ୍ରମ ଯେତିକି ରହିବ, ଲାଭ ମଧ୍ୟ ସେତିକି। ତେଣୁ ଆୟ ଅନୁସାରେ ବ୍ୟୟ ଆମେ କଲେ ଆମମାନଙ୍କ ପାଇଁ ପ୍ରତ୍ୟେକ କାମ ଶୁଭ ରହିବ। ଆଉ ନିଷ୍ପତ୍ତି ଗୁଡ଼ାକ ଆପଣମାନେ ଆଜି ଟିକେ ଭାବି ଚିନ୍ତିକିରି ନିଅନ୍ତୁ, କେବେ ବି କାହା ଉପରେ ଆଜି କ୍ରୋଧ କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ବା ସନ୍ତାନ ହେତୁକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ବି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ତାଙ୍କର ଆଜି ଆନନ୍ଦରେ ଆଜି ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ଭାଗ୍ୟ ରହୁଛି। ସକାଳୁ ସକାଳୁ ଆଜି ଓମ୍ ନମୋ ଭଗବତେ ବାସୁଦେବାୟ, ଭଗବାନ ବିଷ୍ଣୁଙ୍କର ଆଜ୍ଞା ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିଯିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ ଆଜି ଆପଣଙ୍କୁ ନବମ ଚନ୍ଦ୍ର ଭୋଗ। କୌଣସି ଉତ୍ସବରେ ଆଜି ଯୋଗ ଦେବେ, ଆଧ୍ୟାତ୍ମିକ ଖୁସି ଆଜି ମନ ଭିତରେ ଆସିବ। ତୀର୍ଥାଟନ, ଦେବଦର୍ଶନ, ବନ୍ଧୁ ମିଳନ, ସ୍ୱାଦିଷ୍ଟ ଭୋଜନ, ଉଚ୍ଚ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। କୌଣସି ପ୍ରକାର କାର୍ଯ୍ୟରେ ଯେଉଁ ଅସନ୍ତୁଷ୍ଟ ରହୁଥିଲେ, ଆଜି କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ଜଣେ ଆତ୍ମୀୟ ଲୋକ ଆପଣଙ୍କୁ ଆଜି ତାଡ଼ନା ଦେଇପାରନ୍ତି, ମାନେ ନିଜର ଲୋକମାନେ ଆଜି ଆପଣଙ୍କୁ ଭୁଲ ବୁଝାମଣା ହେତୁ କିଛି ଗୋଟେ ତୁ ତୁ ମେ ମେ ହେଇପାରେ। ତେଣୁ ଆପଣମାନେ ନୀରବତାର ସହ ତାକୁ ଆଜି ଗ୍ରହଣ କରନ୍ତୁ। କାହାରି ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ ବି କରନ୍ତୁ ନାହିଁ। ଦେଖିବେ ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ। କିଛି କିଣାକିଣି କରୁଥିଲେ କିଣାକିଣି କଲେ ବି ଲାଭ ମିଳିବ। ବାଦ ବିବାଦରୁ ବିଜୟୀ ମଧ୍ୟ ରହିବେ। କର୍ମକ୍ଷେତ୍ର ଉପରେ ପ୍ରଶଂସା ରହି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ନୂତନ ବନ୍ଧୁ ଲାଭର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ବଢ଼ିଆ ରହୁଛି ଆଜି ଆଜ୍ଞା ସମୟ। ଜମା ମନ କଷ୍ଟ କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କାର୍ଯ୍ୟ ଆଜି ତାଙ୍କର ଆଜ୍ଞା ହେଇଯିବ। ତେଣୁ ମନ କେବେ କଷ୍ଟ କରନ୍ତୁ ନାହିଁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଆଜି ମଧ୍ୟ 60% ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ନଚେତ୍ ଓମ୍ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍, ଏଇ ମନ୍ତ୍ରଟିକୁ ଆଜ୍ଞା ଜପ କରନ୍ତୁ। ଇଏ ସିଦ୍ଧ ମନ୍ତ୍ର। ଆପଣ ଦେଖିବେ ଯେଉଁ ଶତ୍ରୁମାନଙ୍କର ଦ୍ୱାରା ଆପଣମାନଙ୍କୁ କିଛି ସମସ୍ୟା ଆସିବାର ରହୁଛି, ଆଜି ଶତ୍ରୁମାନଙ୍କର ସମସ୍ୟା ସମାଧାନ ଆଜି ରହିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଆଜି ଭୋଗ। କିଛି ନା କିଛି କଥାକୁ ନେଇ ଅପମାନିତ ହେବାର ଯୋଗ। ଯାହାକୁ ଯାହା ଭଲ କଥା ଆଜ୍ଞା କହିବେ, ସିଏ କଥାଟା ଆଜି ଆପଣଙ୍କର କାର୍ଯ୍ୟକାରୀ ହେବା ଟିକେ କମ ରହିବ। ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଅପମାନିତ ହେବାକୁ ପଡ଼ିପାରେ। ହଠାତ୍ କିଛି କଥାରେ ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ରହିବ। ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ଅଷ୍ଟମ ଚନ୍ଦ୍ର ରହୁଛି, ଟିକେ ଗାଡ଼ି ମଟର ଚାଳନାରେ ସାବଧାନତା ରହିବେ। ଦେଖିବେ ଆଜି ଗୋଟେ ଚିଡ଼ିଚିଡ଼ାପଣ ଆଜି ଅତ୍ୟଧିକ ଟିକେ ଆଜି ଆସିବ। ସାମାନ୍ୟ କଥାକୁ କେନ୍ଦ୍ର କରି ନିଜର ଲୋକମାନଙ୍କ ସହିତ କିଛି ବଚସା ମଧ୍ୟ ରହିବ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ସହଯୋଗ ମିଳିବ। ନିଜର କାର୍ଯ୍ୟ ଆପଣଙ୍କୁ ଆଜ୍ଞା ଭଲ ଲାଗିବ। ଆପଣ କାହା ପ୍ରତି କୌଣସି ପ୍ରକାର ଅନ୍ୟାୟ କରିବେନି, କିନ୍ତୁ ଲୋକମାନଙ୍କର ମନକୁ ଛୁଇଁବା ଟିକେ କମ ରହିବ। କିନ୍ତୁ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ, ମାନେ ଭଲ ଭଲ ଲୋକମାନଙ୍କ ସହିତ ଆଜି ଆପଣଙ୍କର ବହୁ ସମୟ ଟିକେ ଆଜି ଯିବ। ଅତିଥି ଚର୍ଚ୍ଚା ମଧ୍ୟ ଆଜି କରିବେ। ପରଚର୍ଚ୍ଚା ଆଜି ଆଜ୍ଞା କରନ୍ତୁନି। ନିଜ ଦୁଃଖରେ ହାଡ଼ି ଗୁହାରି ନାହିଁ, ପର କଥା କ'ଣ ଆଜ୍ଞା ଆମେ କହିବା? ଆପଣମାନେ ନିଜ କଥାକୁ ସବୁବେଳେ କେନ୍ଦ୍ରିତ କରନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଖୁସି ଆଜି ମିଳିବ। ବଡ଼ ବଡ଼ ଡିଲ୍ କେତେ ଗୁଡ଼ା କରିବାର ଚାହୁଁଛନ୍ତି, ଡିଲ୍ଟା ଟିକେ ଆଜି ବିଳମ୍ବ ରହିବ। ଯେତେବେଳେ ବିଳମ୍ବ ରହିବ, ନିଶ୍ଚୟ ମନ ଆଜ୍ଞା ଟିକେ କଷ୍ଟ ରହିବ। ମନ ଆଜ୍ଞା କଷ୍ଟ କରନ୍ତୁନି। ଆମେ ଜାଣୁଛେ ଅଷ୍ଟମ ଚନ୍ଦ୍ର ରହୁଛି, ଭଲ ସବୁ ତ ଆଜ୍ଞା ସମସ୍ତେ ଚାହାନ୍ତି ଭଲ, ଆମେ ମଧ୍ୟ ଚାହିଁବା ଭଲ, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବରୁ ଅଳ୍ପ ଟିକେ ଟିକେ ସମୟ ଆମ ପାଇଁ ଟିକେ ଏପଟ ସେପଟ ରହୁଛି। ତା ମାନେ ନୁହେଁ ଯେ ଆଜ୍ଞା ସବୁବେଳେ ସମୟ ଖରାପ ରହିବ। ଭିତରେ ଭିତରେ ଗୋଲ୍ଡେନ ପିରିୟଡ଼ ବି ଗୋଟେ ସମୟ କେତେବେଳେ କେମିତି ପଳେଇ ଆସେ। ଭଗବାନ କରନ୍ତୁ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯାଉ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଅଳ୍ପ କିଛି ସମୟ ପାଇଁ ମାନସିକ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣ ଆପଣଙ୍କୁ ରହିବ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ ରହୁ, ନଚେତ ଗୋଲାପୀ ରହୁ, ନହେଲେ ଧୂସର କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50% ରହୁଛି। ତେଣୁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଶଙ୍କରଙ୍କର କୃପାରୁ ପ୍ରତ୍ୟେକ ବିବାଦ ଆଜି ଆପଣଙ୍କର ସମାଧାନ ଆଜି ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହୁଛି, ସପ୍ତମ ଚନ୍ଦ୍ର। ମାନସିକ ଖୁସି ମିଳିବ, ଶାରୀରିକ ସୁସ୍ଥ ଅନୁଭବ କରିବେ। କେତେ ଗୁଡ଼ାଏ ବଡ଼ ବଡ଼ ଡିଲ୍ ମଧ୍ୟ ଆଜି କରିବେ। କିଛି ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ, ବହୁତ ପ୍ରକାର ବିବାଦ ମଧ୍ୟ ଆଜି ସମାଧାନ ରହିବ। ଆଜି କୁଆଡ଼େ ବି ବାହାରକୁ ଯଦି ବି ବୁଲାଚଲା କରିବା ପାଇଁ ଯାଉଛ, ରବିବାର ତ ଆଜ୍ଞା ରହିଛି, ସମସ୍ତେ ବୁଲାଚଲା କରିବା ପାଇଁ ସମସ୍ତଙ୍କର ଇଚ୍ଛା। ଆପଣମାନେ ବି ଯଦି ଯାଉଛନ୍ତି, ଘାତ ଚନ୍ଦ୍ର ଆପଣଙ୍କର ଟିକେ ଆଜ୍ଞା ଭୋଗ ରହୁଛି। ତେଣୁ ଦେଖି ଚାହିଁ ରାସ୍ତା ଆଜି ପାରି ହେବେ। ଆଶା କରିଥିବା କାମ ହେଇଯିବ, ଅଳ୍ପ କିଛି ସମୟ ବିଳମ୍ବ ହେଇଯିବ। ଦେଖିବେ ଭଲ ଭଲ ଲୋକମାନଙ୍କ ସହିତ ମଧ୍ୟ ଆଜି ଭଲ ସମ୍ପର୍କ ବି ଆଜି ରହିବ। ବ୍ୟବସାୟରେ ବି ଏତେଟା ଲାଭ ନ ରହିଲେ ମଧ୍ୟ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ।
କିଛି ଯେଉଁ ଅର୍ଥ ଖର୍ଚ୍ଚ କରିବାର ଅଛି, ଦେଖିବେ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସମ୍ପତ୍ତି ବିବାଦ ମଧ୍ୟ ଆଜି କେତେକାଂଶରେ କଟିଯିବ। ତା ସହିତ ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ, ବଡ଼ କାମରେ ଖୁସି ମଧ୍ୟ ମିଳିବ। ତେଣୁ ବହୁତ ସମୟ ଆଜ୍ଞା ଭଲ ରହୁଛି, ଜମାରୁ ମନ କଷ୍ଟ କରନ୍ତୁନି। ଆଜି ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର କାର୍ଯ୍ୟରେ ଆପଣ ଆଜି ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। କିନ୍ତୁ ଘାତଚନ୍ଦ୍ର ଆଜ୍ଞା ରହୁଛି। ଆପଣମାନେ ବାହାରକୁ ଯାଉଛନ୍ତି, କାମ ଆପଣଙ୍କର ସକ୍ସେସ୍ ହେବ, କିନ୍ତୁ ଦେଖି ଚାହିଁ ଯାତ୍ରା କରିବେ। କଥା ଦେଇକିରି କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ଏତେଟା ଆନନ୍ଦ ଆସିବ ନାହିଁ। ରାସ୍ତା ପାରି ହେଲା ବେଳେ ଦେଖି ଚାହିଁ ରାସ୍ତା ପାରି ହେବେ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜି ଆଜ୍ଞା ଭଲ ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 70% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ଆପଣଙ୍କୁ ଆଜି ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଆଜି ଭୋଗ ଆଜ୍ଞା ରହୁଛି। ଷଷ୍ଠ ଚନ୍ଦ୍ର ଭୋଗରେ ଦେଖିବେ କେତେ ଦିନ ହେଲାଣି କାମ ଗୁଡ଼ା ଆଜ୍ଞା ହଉ ହଉ ଅଟକି ଯାଉଥିଲା, ଅର୍ଥ ଗୁଡ଼ାକ ସବୁ ପେଣ୍ଡିଂ ହେଇ ପଡ଼ିଥିଲା, ମିଳିବା ଭାରି କଷ୍ଟ ହଉଥିଲା। ଆଜି ଦେଖିବେ ସହସା ଧନ ଲାଭର ଯୋଗ, କାମ କେତେ ଗୁଡ଼ା ହେଇଯିବ, ଅଗ୍ରଗତି ହବ। ଅର୍ଥ ମଧ୍ୟ ଯଦି ପାଖରେ ନାହିଁ ମଧ୍ୟ ଦେଖିବେ ଆଜି ଅର୍ଥ କୁଆଡ଼େ କେମିତି ଯୋଗାଡ଼ ମଧ୍ୟ ଆଜି ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। ଯେକୌଣସି କାମରେ ଆପଣମାନେ ନେତୃତ୍ୱ ନେଉଛନ୍ତି, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସହାୟତା ମଧ୍ୟ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ଲୋକମାନଙ୍କର ମନକୁ ଆଜ୍ଞା ବହୁତ ଆଜି ଛୁଇଁବ। ବଡ଼ ବଡ଼ ଡିଲ୍ ବି କେତେ ଗୁଡ଼ା କରୁଛନ୍ତି, ହେଇଯିବ ଡିଲ୍ କେତେ ଗୁଡ଼ା। ଆଉ ଅତି ନିଜର ଭାବୁଥିବା ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ମନାନ୍ତରର ଯୋଗ, ଯୋଉ ମୁହଁ ଫଟାଫଟି ଯୋଉ କୁହନ୍ତିନି ଯୋଗ, ବାଡ଼ିଆ ପିଟା ଆଜ୍ଞା ନୁହଁ, ପ୍ରତ୍ୟେକ କଥା କଥାରେ ମୁହଁ ରାଗ ରୁଷା ଟିକେ ଆଜି ରହିବ। ତେଣୁ ଆପଣମାନେ କାହା ଉପରେ କ୍ରୋଧ କରନ୍ତୁନି, ଆପଣଙ୍କର ନିଜ କାର୍ଯ୍ୟ ନିଜେ କରନ୍ତୁ। ଆପେ ବଚିଲେ ବାପର ନା ଆଜ୍ଞା। ଆପଣ ନିଜେ ଆଜ୍ଞା କାମ କରି ଚାଲନ୍ତୁ, କଣ ଆଜ୍ଞା ସଂସାରରେ ଅଛି କହିଲେ। ତା ସହିତ କିଛି ଦେବ କାର୍ଯ୍ୟ କରିବାରେ ବି ଆଜି ମନ ଭିତରେ ଆଗ୍ରହ ଆସିବ। କେତେ ଗୋଟେ ମନ ଆଜି ଆଜ୍ଞା ଖୁସି ଆପଣଙ୍କର ମଧ୍ୟ ରହିବ। ଅଳ୍ପ କିଛି ସମୟ ଗୋଟେ ମାନସିକ ଆଘାତ ଆସିବ। ସବୁବେଳେ ଖାଲି ଖୁସିରେ ରହିଲେ ତ ହବନି ଟିକେ, କାରଣ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ତେଣୁ ଆମେ ମାନେ ଆଜି ସୁଖ ଅତ୍ୟଧିକ ଭୋଗ କରିବା, ଦୁଃଖର ମାତ୍ରା ଟିକେ କମ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଭଲ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରକୃତରେ ସମୟଟା ଆଜି ବହୁତ ବଢ଼ିଆ ଆଜି ରହିବ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓଁ ନମ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ହନୁମାନ ଚାଳିଶା ବି ଟିକେ ଆଜି ପାଠ କରନ୍ତୁ। କାରଣ ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା। ଭଗବାନ ହନୁମାନଙ୍କର ଆରାଧନା କଲେ ଯେଉଁ ସଙ୍କଟ ଅଳ୍ପ କିଛି ଆଜ୍ଞା ଆସିବାର ରହୁଛି, ତାହା ଆଜି ଆପଣଙ୍କୁ ସମାଧାନ ଆଜି ରହିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା ଆଜି ଆପଣଙ୍କୁ ଭୋଗ। ପିଲାମାନଙ୍କ ପାଇଁ ଆଜି ଟିକେ କଷ୍ଟ ଟିକେ ଆଜି ଆପଣଙ୍କୁ ରହିବ। ଶରୀର ସୁସ୍ଥ ରହିବ ଆପଣଙ୍କର। ଗୋଟେ ଜଞ୍ଜାଳ ଭିତରେ ଆଜି ଗୋଟେ ଘାଣ୍ଟି ଚକଟି ହେବାର ଯୋଗ ଆଜି ରହୁଛି। ଅର୍ଥ ମଧ୍ୟମ ଧରଣର ଆଜି ମିଳିବ। ବ୍ୟବସାୟରେ ବି ଏତେଟା ଲାଭ ଆସିବନି, କିନ୍ତୁ ଦେଖିବେ ଦୈନନ୍ଦିନ ଜୀବନର ଆଜ୍ଞା ଆବଶ୍ୟକତା ଯେତିକି ଆପଣଙ୍କୁ ଆଜି ମିଳିଯିବ। କୁଆଡ଼େ ବି ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ବାହାରକୁ ଯାତ୍ରା ଜନିତ କଷ୍ଟ ଆଜି ଆପଣ ଟିକେ ଅନୁଭବ କରିବେ। ବନ୍ଧୁ, ପ୍ରିୟ ପରିଜନ ବା ନିଜର ସାଙ୍ଗସାଥିମାନଙ୍କ ପାଖରୁ ସହଯୋଗ କିନ୍ତୁ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ଆଜ୍ଞା ସମସ୍ୟା ଆସିବ, କିନ୍ତୁ ଶତ୍ରୁମାନଙ୍କ ପାଖ ସମସ୍ୟାକୁ ସମାଧାନ କରିବାରେ ଯେ ଆପଣ ସକ୍ଷମ ରହିବେ। ପାରିବାରିକ ଆଜ୍ଞା ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ସ୍ୱାଦିଷ୍ଟ ଭୋଜନ ଆଜି ମଧ୍ୟ ମିଳିବ। ଦେବ କାର୍ଯ୍ୟ କରିବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆଜ୍ଞା ଆସିବ।
ତେଣୁ ବହୁତ ଭଲ ସମୟ ଟିକେ ରହୁଛି। ଶତକଡ଼ା ଦେଖିବା ପାଇଁ ଗଲେ 60 ଭାଗ ସମୟ ଆଜି ଭଲ ରହୁଛି। ଅଳ୍ପ କେତେ ଗୁଡ଼ାଏ ସମୟ ଗୋଟେ ମାନସିକ ଅବସାଦ ରହିବ। ତେଣୁ ଆମକୁ ଆଜି ପ୍ରତ୍ୟେକ କାମକୁ ଟିକେ ଜଗି ରଖି ଆଜ୍ଞା କରିବାକୁ ପଡ଼ିବ। ଜଗି ରଖି ଯଦି ଆମେ କାମ କରିବା ନା, କୌଣସି ପ୍ରକାର ଅସୁବିଧା ଆମକୁ ଆସିବ ନାହିଁ। ସନ୍ତାନ ହେତୁକ କ୍ଷେତ୍ରରେ ମଧ୍ୟ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି 50ରୁ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆଜି ଟିକେ ଆରାଧନା କରନ୍ତୁ, ବହୁତ ଖୁସି ନା ଆଜି ଆପଣଙ୍କୁ ମିଳିଯିବ। ତ ରାଶି ଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଚତୁର୍ଥ ଚନ୍ଦ୍ର ଆଜି ଭୋଗ। ଦେଖିବେ ପଇସା କେତେ ଗୁଡ଼ାଏ ବାହାରେ ପଡ଼ିକି ରହିଥିଲା, ମିଳିବାଟା ଟିକେ କଷ୍ଟ ହେଉଥିଲା, ଆଜି ଦେଖିବେ ଅର୍ଥ ଲାଭ ରହିବ। ଶରୀର କେତେକାଂଶରେ ସୁସ୍ଥ ଅନୁଭବ କରିବେ। ହଠାତ୍ କୌଣସି କଥାକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିବେ। କୌଣସି ପ୍ରକାର ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ଆଜି ଆସିବେ। ବଡ଼ ବଡ଼ ଡିଲ୍ କେତେ ଗୁଡ଼ାଏ ମଧ୍ୟ ଆଜି ସମାଧାନ ମଧ୍ୟ ଆଜି ହେବ, ନଚେତ୍ ସେ ସମାଧାନ ପାଇଁ ବାଟ ମଧ୍ୟ ପରିଷ୍କାର ରହିବ। ଶତ୍ରୁମାନଙ୍କର ସମସ୍ୟାରୁ ଆଜି ଅଳ୍ପ କିଛି ଆପଣଙ୍କୁ ମଧ୍ୟ ମୁକ୍ତି ମଧ୍ୟ ମିଳିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ଭଲ ଭଲ ଲୋକମାନଙ୍କ ସହିତ ଆଜି ସାକ୍ଷାତ ରହିପାରେ ବା ଆଲୋଚନା ମଧ୍ୟ ଆଜି କିଛି ରହିପାରେ। ଅର୍ଥ ଅଛି, କିଣାକିଣି ଯଦି କିଛି କରିବା ପାଇଁ ଚାହୁଁଛନ୍ତି, କିଣାକିଣି ଆଜି ବି କରନ୍ତୁ, ବହୁତ ଆଜ୍ଞା ଲାଭ ମିଳିବ। ବହୁତ ବଢ଼ିଆ ରହିବ ଆଜି ଆପଣମାନଙ୍କ ପାଇଁ ସମୟ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବି ବହୁତ ଆଜି ଖୁସି ଆପଣ ଅନୁଭବ କରିବେ। ଦାମ୍ପତ୍ୟ ସୁଖ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ବହୁତ ଭଲ ଆଜି ରହିବ ଆପଣଙ୍କ ପାଇଁ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ସମାଧାନ ଆଜି ହେବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ରହୁଛି। ତେଣୁ ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ ବା ତାଙ୍କର ଯେଉଁ ପ୍ରକାର ମାନେ ତାଙ୍କର ଯାହା ଆଜ୍ଞା ଖୁସି, ପିଲାଙ୍କର କ'ଣ କେଉଁଥିରେ ଖୁସି, ସେ ଚକୋଲେଟ୍ ହଉ, ବିସ୍କୁଟ ହଉ, କୁରକୁରି ହଉ, ଏଇଥିରେ ଖୁସି। ଆପଣମାନେ ତାଙ୍କର ଖାଦ୍ୟ ଜିନିଷ ତାଙ୍କୁ ଟିକେ ଦେଇଦିଅନ୍ତୁ। ଦେଖିବେ ଯେଉଁ କାମ ଗୁଡ଼ାକ ଟିକେ ନାକୁ ଡେରି ହେଉଥିଲା ନା, ଆଜି ଆପଣଙ୍କ ସେ କାମରେ ଆଜି ଅଗ୍ରଗତି ରହିବ। ତ ରାଶି ଚକ୍ରର ସବା ଶେଷ ରାଶିରେ ମୀନ ରାଶି, ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ରରେ ଦେଖିବେ ଆଜି ଗୋଟେ ନୂଆ ଜିନିଷ ଯଦି ବି ଆପଣମାନେ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂତନ ଜିନିଷର ଲାଭ ମିଳିବ। ବ୍ୟବସାୟ ମଧ୍ୟ ଆଜି ଭଲରେ ଚାଲିବ। ଶରୀର ମଧ୍ୟ ଆଜି ସୁସ୍ଥ ରହିବ। କୌଣସି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ମଧ୍ୟ ଆଜି ଲାଭ ରହିବ। କିଛି କିଣାକିଣି କଲେ ଲାଭ ମିଳିବ, କାରଣ ତୃତୀୟ ଚନ୍ଦ୍ର ବହୁତ ଭଲ ଆଜ୍ଞା, ଲାଭ ମଧ୍ୟ ମିଳିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ରହିବ। ନୂତନ ଚୁକ୍ତି ସମ୍ପାଦନ କରିବେ। ପାରିବାରିକ ସହଯୋଗ ମିଳିବ। ଭାଇ ଭଉଣୀମାନଙ୍କ ସହିତ ଯେଉଁ ପ୍ରକାର କଥାରେ ଗଣ୍ଡଗୋଳ ଲାଗି ରହୁଥିଲା, ଆଜି ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ନୂତନ ବନ୍ଧୁ ଲାଭ, ସବୁ ଯାକ ତ ଆଜ୍ଞା ଭଲ ରହିବ। ମାତ୍ର ଦେଖିବେ ଭଲ ଭିତରେ ବି ଟିକେ ମନ୍ଦ ମଧ୍ୟ ଥାଏ। ଅଳ୍ପ ନକ୍ଷତ୍ରମାନଙ୍କ ପାଇଁ, ଚନ୍ଦ୍ରମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। ନକ୍ଷତ୍ରମାନଙ୍କ ପାଇଁ ଅଳ୍ପ କିଛି ସମୟ ଟିକେ ମାନସିକ କଷ୍ଟ, ତାର ବାକି ରହିଥିବା କାର୍ଯ୍ୟ ଗୁଡ଼ାକ ଆଜି ପୂରଣ ନ ହେବାରୁ ମନଟା ଟିକେ କଷ୍ଟ ହେବ। କିନ୍ତୁ ମନ ଆଜ୍ଞା କଷ୍ଟ ହେଲେ ମଧ୍ୟ ଆପଣମାନେ ଆଜି ଚିନ୍ତା କରନ୍ତୁ ସେ କାମଟା କି ପ୍ରକାର ଭାବରେ ଆଜି ସାରିବେ। ଯଦି ଚିନ୍ତା କରିବେ ତାହେଲେ କାମଟା ଆଜ୍ଞା ଭଲରେ ଭଲରେ ଆପଣଙ୍କର ହେଇଯିବ। ହେଲେ ରାଗ, ରୁଷା, ଅଭିମାନ କି କ୍ରୋଧ ଲୋକମାନଙ୍କ ଉପରେ କରି କିଛି ଲାଭ ନାହିଁ। ଓଲଟି ଆମର ଆଜ୍ଞା ସେଇଟା ନିଜର କ୍ଷତି ନା। ତେଣୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆମେ ଯାହା ଆଜି ଫଳ ଭୋଗ କରୁଛେ, ଆଜି ଆଜ୍ଞା ଆମେମାନେ ହିଁ ଆମେ ନିଜର କାର୍ଯ୍ୟ କରି ଆମେମାନେ ଫଳ ଭୋଗ କରୁଛେ। ତେଣୁ ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯାଉ। ସନ୍ତାନ ହେତୁକ ଖୁସି ମଧ୍ୟ ଅନୁଭବ କରିବେ। ଦାମ୍ପତ୍ୟ ସୁଖ ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଆଜି ଭଲରେ ଭଲରେ କଟିଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ। ଦେଖିବେ ଯେଉଁ ଅର୍ଥ ସମସ୍ୟା କିଛି ଆସିବାର ରହୁଛି, ଅର୍ଥ ସମସ୍ୟା ସମାଧାନ ହେବ। ଯେଉଁ ପ୍ରକାର ଶତ୍ରୁମାନଙ୍କ ଦ୍ୱାରା ଆପଣ ପୀଡ଼ିତ ଅଛନ୍ତି, ଶତ୍ରୁମାନଙ୍କ କବଳରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ।
ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସହଯୋଗ ମହାପ୍ରଭୁ କରନ୍ତୁ, ଆପଣଙ୍କର ପରିବାରକୁ ଆନନ୍ଦରେ ରଖିଥାନ୍ତୁ, ଆପଣଙ୍କର ଶରୀରକୁ ମଧ୍ୟ ସୁସ୍ଥ ରଖିଥାନ୍ତୁ, ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ଏମିତି ସେବା କରି ଚାଲିଥାନ୍ତୁ, ସହଯୋଗ ମଧ୍ୟ ଲୋକମାନଙ୍କୁ କରନ୍ତୁ। ଏମିତି ବି ଭିଡ଼ିଓକୁ ଆପଣମାନେ ଶୁଣି ଚାଲିଥାନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।